ମଣ୍ଡି ଖୋଲିବା ଦାବିରେ ରାସ୍ତାରୋକ। ରାସ୍ତାରେ ଧାନ ବସ୍ତା ରଖି ଜୟପାଟଣା ଭବାନୀପାଟଣା ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଲମ ନଦୀ ବ୍ରିଜ ଉପରେ ଆଖପାଖର ଶତାଧିକ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଧାନ ମଣ୍ଡିର ଖୋଲି ଧାନ କିଣା କିଣିବା ପାଇଁ ଚାଷୀ ଦାବି କରିଛନ୍ତି।
ଆଜି ରାସ୍ତାରୋକ କରିବା ଉଦ୍ଦେଶ୍ୟ ଅଛି, ଆମେ ଯେନ୍ ଟୋକନ ସବୁ ପାଇଛୁ ମଣ୍ଡିରୁ, ଆଉ ଆମର ଧାନ ତ ଗୋଟେ ସପ୍ତାହ ହେଇଗଲା ଆଉ ନେଇ ଉଠବାର୍, ସେ କୌଣସି ପ୍ରଶାସନ ବି ନାଇଁ ଆସବାର୍, କୌଣସି ପ୍ୟାକ୍ସ ବି ଏଥିପାଇଁ ଚିନ୍ତା ନାଇଁ କରବାର୍। ତ ଆମେ ସେଥିପାଇଁ ବି ରାସ୍ତାରୋକ କରିଛୁ। ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜୟପାଟଣା ଭବାନୀପାଟଣା ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଯାହା ଦାବି ରହିଛି ମଣ୍ଡି ଖୋଲିବା ପାଇଁ, କଣ ଅଭିଯୋଗ ରହିଛି ସେମାନଙ୍କର?
ହଁ, ଦେଖନ୍ତୁ ଲିପି, ଯେହେତୁ ସେମାନେ ଚାଷ ଏବେ ବହୁତ ରୋଗ ପୋକରେ ନଷ୍ଟ ହେଇଯାଇଛି ଏବଂ ଏପଟେ ମଣ୍ଡିରୁ ଯୋଉ ଧାନ ବିକ୍ରି କରିବା କଥା, ସେମାନଙ୍କୁ ଉନ୍ନତ ମାନର ଧାନ ମାଗୁଛନ୍ତି, କିନ୍ତୁ ଏପଟେ ଯେହେତୁ ରୋଗ ଲାଗିଛି ସେଥିପାଇଁ ଉନ୍ନତ ମାନର ଧାନ ଦେଇପାରିବୁ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ପ୍ରଶାସନିକ ଅଧିକାରୀମାନେ ତାକୁ ବିରୋଧ କରୁଛନ୍ତି ଏବଂ ତମେ ଏଫଏକ୍ୟୁ ମାନର ଧାନ ଦେଲେ ହିଁ ଆମେ ରଖିବୁ ବୋଲିକି। ଲିପି,
ତେବେ ଚାଷୀଙ୍କର ଏହା ପ୍ରତିବାଦରେ କଣ ଜବାବ ରହିଛି, କଣ ଉତ୍ତର ସେମାନେ ରଖୁଛନ୍ତି? କାରଣ ଯଦି ଦେଖାଯିବ ରାଜ୍ୟରେ ଯେଉଁଭଳି ଭାବେ ପୋକ ଲାଗିଗଲା ଏବଂ ତାପରେ ଲଘୁଚାପ ବର୍ଷା ପୁରା ଫସଲକୁ ନଷ୍ଟ କରିଦେଇଛି, ତେବେ ଚାଷୀଙ୍କର ଏହି ଧାନକୁ ଯେତେବେଳେ ମନା କରୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ ନେବା ପାଇଁ, ତେବେ ଚାଷୀର ବର୍ତ୍ତମାନ କଣ ପଦକ୍ଷେପ ରହିଛି?
ଦେଖନ୍ତୁ, ସେମାନେ ଲିପି ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନଦୀ ଯୋଉ ପୋଲ ଅଛି ସେ ପୋଲ ଉପରେ ପୁରା ଗାଡିରେ ଧାନ ସବୁ ଲୋଡ କରିଛନ୍ତି ଏବଂ ସେଠି ଦେଖିବାକୁ ମିଳୁଛି ସେ ଆଖପାଖ ଅଞ୍ଚଳର ଯେତିକି ଚାଷୀ ଅଛନ୍ତି, ଶତାଧିକ ଚାଷୀ, ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଗାଡି ଯାତାୟାତ କରିବା ପାଇଁ ଠପ୍ ହେଇଯାଇଛି। ଭବାନୀପାଟଣା ଜୟପାଟଣା ଏ ରାସ୍ତା ପୁରା ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ପାଖରେ ଯୋଉ ନଦୀ ଅଛି, ନଦୀ ତଳେ ଦେଇକି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ଆଉ ଆଣ୍ଠେ ଆଣ୍ଠେ ପାଣିରେ। ଯେହେତୁ ଆମେ ବର୍ତ୍ତମାନ ସେ ପାଖରେ ଅଛୁ ଏବଂ ଆମେ ପ୍ରଶାସନିକ ଆମେ ପଚାରିଥିଲୁ, ସେମାନେ ଉତ୍ତର ଦେଇଥିଲେ କି ଯେହେତୁ ଏଫଏକ୍ୟୁ ମାନର ଧାନ ହେଲେ ଆମେ ରଖିବୁ ବୋଲିକି, କିନ୍ତୁ ଏପଟେ ଓଡ଼ିଶା ସରକାର କହୁଛି କି ଆମେ ଯେକୌଣସି ଧାନ ହେଲେ ବି ଆମେ ଚାଷୀଠୁ ଆମେ କ୍ରୟ କରିବୁ ବୋଲିକି।
ନିହାତି ରୂପେ ରାଜେନ୍ଦ୍ର, ଏହି ଘଟଣାକୁ ଯଦି ଦେଖାଯିବ ଚାଷୀର ଦୁଃଖ ଆହୁରି ଦୁଇଗୁଣା ବଢିଯାଇଛି ବୋଲି କୁହାଯିବ। ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଦାଉ ସାଧୁଛି, ଏପଟେ ଚାଷୀଙ୍କର ଧାନ ରଖିବାକୁ ମଣ୍ଡି ପକ୍ଷରୁ ମନା କରାଯାଉଛି, ଯେଉଁଥିପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।